ଜଗତସିଂହପୁରର ଏସ୍ପି ଅଙ୍କିତ ବର୍ମା ଯେବେଠାରୁ ଜଗତସିଂହପୁରର ନୂତନ ଏସ୍ପି ଭାବେ ଜଏନିଂ କରିଛନ୍ତି, କେଉଁଠି ନା କେଉଁଠି ଅପରାଧୀମାନଙ୍କ ମଧ୍ୟରେ ତ ଛନକା ପଶିଛି ଏବଂ ତା ସହିତ ଯେଉଁମାନେ ଅପରାଧ ବି କରୁଛନ୍ତି ତାଙ୍କ ସହିତ ପୋଲିସ ଜିରୋ ଟଲରାନ୍ସ ନୀତି ଅବଲମ୍ବନ କରୁଛି। ଇଏ ଯେଉଁ ଘଟଣା, ଇଏ ଘଟଣାର 24 ଘଣ୍ଟା ଭିତରେ ପୋଲିସ ଅଭିଯୁକ୍ତ ପାଖରେ ପହଞ୍ଚିବା ସହିତ ତାକୁ ବାନ୍ଧିଥିଲା ଏବଂ ସେ ଯେଉଁ ପ୍ରେସମିଟ୍ରେ ଆପଣ ଜାଣିଥିବେ ଏପ୍ରିଲ 21 ତାରିଖରେ ପ୍ରେସମିଟ୍ କରି ସାମ୍ବାଦିକ ସମ୍ମିଳନୀ କରି ଏସ୍ପି ସବିଶେଷ ତଥ୍ୟ ଦେଇଥିଲେ ଏବଂ କେଉଁଠି ନା କେଉଁଠି ତାର ଯିଏ ସୁପାରୀ କିଲର ଲଲୁ ଯାଦବ ତାକୁ ମଧ୍ୟ ପୋଲିସ ଆଜି ବାନ୍ଧିଛି। ସବିଶେଷ ସୂଚନା ମଧ୍ୟ ଜଗତସିଂହପୁର ଏସ୍ପି ଅଙ୍କିତ ବର୍ମା ସାର୍ ଦେଇଥିଲେ। ଆମେ ଟିକେ ସିଧାସଳଖ ସାର୍ଙ୍କଠାରୁ ପ୍ରତିକ୍ରିୟା ନେବା। ସାର୍, ଆପଣ ଦେଖୁଥିବେ ଇଏ ଯେଉଁ ଘଟଣା କେଉଁଠି ନା କେଉଁଠି ଜଗତସିଂହପୁର ଜିଲ୍ଲା ତ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ପୋଲିସ ଯେଭଳି ଭାବେ ଆକ୍ଟିଭ ହେଇଥିଲା, ତ୍ୱରିତ ପଦକ୍ଷେପ ନେଇଥିଲା, 24 ଘଣ୍ଟା ଭିତରେ ଅଭିଯୁକ୍ତକୁ ବାନ୍ଧିଥିଲା ଏବଂ ଆଜି ମଧ୍ୟ ଲଲୁ କୁମାର ଯାଦବ ଯିଏ ସୁପାରୀ କିଲର ଗିରଫ ହୋଇଛି। ଏ ସମାନ ଯେଉଁ ତଦନ୍ତ ପ୍ରକ୍ରିୟା କେମିତି ଥିଲା ସାର୍?
ହଁ, ଦେଖନ୍ତୁ, ଏଇ ଏପ୍ରିଲ ମାସରେ ଗୋଟେ ଲେଡ଼ିଙ୍କର ଗୋଟେ ଆମର ହଣା ଯେଉଁ ମୃତଦେହ ଆମେ ଉଦ୍ଧାର କରିଥିଲୁ ଏବଂ ଆମକୁ ଖବର ଆସିଥିଲା କି ଜଣେ ଲେଡ଼ି ଗୋଟେ ବିଲରେ ତାଙ୍କୁ କିଏ ହାଣିକି ମର୍ଡ଼ର କରିଦେଇଛି। ଆଉ 21 ତାରିଖ ଦିନ ଆମେ ଇମିଡ଼ିଏଟଲି କେସ୍ ରେଜିଷ୍ଟର କରିକି ୱିଦିନ୍ 24 ଆୱାର୍ସ ଆମର ସେଇ ଯେଉଁ ମେନ୍ ଆକ୍ୟୁଜ୍ ଯେଉଁ ଥିଲା, ଯାହା ସାଙ୍ଗରେ ତାଙ୍କର ଲଭ୍ ଆଙ୍ଗେଲ ଗୁଡ଼ାକ ଥିଲା, ସେ ତାକୁ ଆମେ ଆରେଷ୍ଟ କରିକି ସେଇ 24 ଘଣ୍ଟାରେ ଫରୱାର୍ଡ଼ କରିଦେଇଥିଲୁ। କିନ୍ତୁ ଯେତେବେଳେ ଆମର ଇନଭେଷ୍ଟିଗେସନ୍ ଆଗକୁ ବଢ଼ିଲା, ଆମକୁ ଜଣାପଡ଼ିଲା କି ଇଏ ଏକଲା ଏଇ ଘଟଣାକୁ ଅଞ୍ଜାମ ଦେଇନଥିଲା, ତା ସାଙ୍ଗରେ ଜଣେ ଗୋଟେ ସୁପାରୀ କିଲର ଥିଲା, ଯାହା ସାଙ୍ଗରେ ୟାର ଡିଲ୍ ହେଇଥିଲା କି ଯଦି ଆମେ ମର୍ଡ଼ର କରିବାରେ ସକ୍ଷମ ହେବୁ ତ 2 ଲାକ୍ସ ଟଙ୍କା ତାକୁ ଦିଆଯିବ ଏବଂ 20,000 ଅଲରେଡ଼ି ତାକୁ ଆଡ଼ଭାନ୍ସ ଦିଆହେଇଥିଲା। ତ ସେବେଠୁ ଆମେ ମଲ୍ଟିପଲ୍ ଟିମ୍ସ ଫର୍ମ କରିଥିଲୁ। କ'ଣ ପାଇଁ ଗୋଟେ ଜଣଙ୍କୁ ଆମେ ଆରେଷ୍ଟ କରିକି ଫରୱାର୍ଡ଼ କରିଦେଇଥିଲୁ, କିନ୍ତୁ ଆମର ମୁଖ୍ୟ ଦାୟିତ୍ୱ ରହିଲା, ଯେହେତୁ କି ତାଙ୍କର ବାପା ତାଙ୍କର ଫ୍ୟାମିଲିକୁ ଆମେ ପ୍ରତିଶ୍ରୁତି ଦେଇଥିଲୁ କି ଯିଏ ଅଛି, ଯିଏ ଇନଭଲ୍ଭ ରହିବ, ତାଙ୍କୁ ଆମେ କେଉଁଠି ବି ସେ ଭାରତରେ ରହନ୍ତୁ କି ଭାରତରେ ବାହାରେ ରହନ୍ତୁ, ଆମେ ଖୋଜିକି ଆଣିକି ଆଇନଗତ କାର୍ଯ୍ୟାନୁଷ୍ଠାନ ତାଙ୍କ ଏଗେନଷ୍ଟରେ ନିଆଯିବ। ତ ସେଇ ପ୍ରତିଶ୍ରୁତିକୁ ଆମେ ରକ୍ଷା କରିକି ଆମେ ମଲ୍ଟିପଲ୍ ଟିମ୍ ଫର୍ମ କରିଥିଲୁ। ଦୁଇ ତିନିଟା ଟିମ୍ ଏଥିରେ ଫର୍ମ କରିଥିଲା। ଗୋଟେ ଅଲ୍ ଓଭର ଓଡ଼ିଶା ଚଢ଼ାଉ ତାଙ୍କର ଜାରି ରହିଥିଲା ଏବଂ ଦୁଇଟା ଟିମ୍ ଆମର ଝାଡ଼ଖଣ୍ଡ ଆଉ ବିହାର ଯାଇଥିଲେ। ଆମର ଏଡ଼ିସନାଲ୍ ଆଇଆଇସି ଜଗତସିଂହପୁର ଅଛନ୍ତି ମହମ୍ମଦ ସୁରଜ, ଏଇ ଟିମ୍ ଗୁଡ଼ାକୁ ଲିଡ୍ କରିଥିଲେ ଏବଂ SDPO ଜଗତସିଂହପୁର ଆଉ ଆଇଆଇସି ଜଗତସିଂହପୁର ବହୁତ ବଢ଼ିଆ ସୁପରଭିଜନ କରିଛନ୍ତି ଏଇ କେସ୍ଟାକୁ। ଆଉ ଫାଇନାଲି ଯେତେବେଳେ ଏଇ ଏକ୍ୟୁଜଟା ମଲ୍ଟିପଲ୍ ଜାଗାରେ ସବୁବେଳେ ଲୋକେସନ୍ ସବୁବେଳେ ଚେଞ୍ଜ କରୁଥିଲା ଆଉ ଟେକ୍ନିକାଲ ସର୍ଭେଲେନ୍ସ ବି ଆମର ଏତେ ପସିବଲ୍ ହେଉନଥିଲା, କ'ଣ ପାଇଁ ସେ ବହୁତ ଚାଲାକ ଏଇ ଏକ୍ୟୁଜଟା ଥିଲା। ତ ଫିର୍ ବି ଆମେ ବହୁତ କଷ୍ଟ କରିକି ତାକୁ ଆମେ ବିହାରର କୈମୁର ଜିଲ୍ଲାରୁ ଆମେ ତାକୁ ଧରିଛୁ। ତାପରେ ଯାହା ବି ଡ୍ୟୁ ପ୍ରୋସେସ୍ ଥିଲା, ଆମେ ତାକୁ ଟ୍ରାନଜିଟ୍ ରିମାଣ୍ଡ ନେଇକି ସେଇଠି କନସର୍ନ SDJM CJM ଠୁ ଆମେ ଟ୍ରାନଜିଟ୍ ରିମାଣ୍ଡ ନେଇକି ଏବେ ଜଗତସିଂହପୁର ଆଣିଛୁ। ତାଙ୍କୁ ଆଉ ପଚରା ଉଚରା ହେବ, ଆଉ ଇନଭେଷ୍ଟିଗେସନରେ ଆଉ କ'ଣ କ୍ଲୁ ମିଳିପାରିବ ତାଙ୍କୁ ପଚରା ଉଚରା ହେବ ଆଉ ବହୁତ ଶୀଘ୍ର ଆମେ ରିଲେଭେଣ୍ଟ ସେକ୍ସନରେ ତାକୁ କୋର୍ଟ ଚାଲାଣ କରିଦିଆଯିବ।
ସାର୍, ଇଏ ଯେଉଁ କେସ୍ଟା ଇନଭେଷ୍ଟିଗେସନ କରିବା ପାଇଁ ପୋଲିସ ପାଇଁ କେତେ ଚ୍ୟାଲେଞ୍ଜ ଥିଲା?
ଏଇଟା ବହୁତ ଚ୍ୟାଲେଞ୍ଜିଂ ଥିଲା। କ'ଣ ପାଇଁ ଆମେ ଫାର୍ଷ୍ଟ ତ ଆମକୁ ଜଣା ନଥିଲା। ଫାର୍ଷ୍ଟ ଏଇଟା ଟେକ୍ନିକାଲି ଏଇଟା ବ୍ଲାଇଣ୍ଡ ମର୍ଡର କେସ୍ ଥିଲା। ଯେମିତି ଧୀରେ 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 ଆମର ଇନଭେଷ୍ଟିଗେସନ୍ ଷ୍ଟାର୍ଟ ହେଲା, ତାପରେ ଆମକୁ ଜଣାପଡ଼ିଲା, ଏଇ ଲଭ୍ ଆଙ୍ଗେଲ ବିଷୟରେ ଜଣାପଡ଼ିଲା। ତାପରେ ଆମେ ମେନ୍ ଆକ୍ୟୁଜ୍ଡକୁ ଆମେ ଟାର୍ଗେଟ୍ କଲୁ। ମେନ୍ ଆକ୍ୟୁଜ୍ଡକୁ ଟାର୍ଗେଟ୍ କଲା ପରେ ଆମେ ଇମିଡ଼ିଏଟଲି 24 ଆୱାର୍ସ ଭିତରେ ତାକୁ ଧରିଦେଇଥିଲୁ। ତାପରେ ଏଇ ସୁପାରୀ କିଲର ବିଷୟରେ ବି ଆମକୁ ଜଣାପଡ଼ିଲା। ତାପରେ ଏବେ ଯେଉଁ ଇନଭେଷ୍ଟିଗେସନରେ ଜଣାପଡ଼ିଛି, ସେମାନେ ଯେଉଁ 20 ତାରିଖ ରାତିରେ ମର୍ଡର ହେଲା, ତା ପୂର୍ବରୁ ସେମାନେ ଆଟେମ୍ପ୍ଟ ନେଇଥିଲେ। ସେ ଯାହା ଝାଡ଼ଖଣ୍ଡ ଜମଶେଦପୁରରୁ ସେ ଅଲରେଡ଼ି 13 ତାରିଖ 13 ଏପ୍ରିଲରେ ଆସିଥିଲେ। ଜଗତସିଂହପୁରରେ ଗୋଟେ ଲଜ୍ରେ ସେମାନେ ଭଡ଼ା ରହିଥିଲେ। 13ରୁ 15 ସେମାନେ ବହୁତ ଥର ଉଦ୍ୟମ ନେଇଥିଲେ ଏଇ ଝିଅକୁ ମର୍ଡର କରିବା ପାଇଁ, କିନ୍ତୁ ସେମାନେ ସକ୍ସେସଫୁଲ ହେଲେନି। ତାପରେ ସେମାନେ ପୁଣି ଜମଶେଦପୁରକୁ ରିଟର୍ନ ପଳେଇଗଲେ। ତାପରେ ଯେତେବେଳେ ସେମାନଙ୍କୁ ଜଣାପଡ଼ିଲା କି ଝିଅର ଗୋଟେ ଏନଗେଜମେଣ୍ଟ କିମ୍ବା ବାହା ଫିକ୍ସ ହେଇଯାଇଛି, ତ ସେ ଆଉ ରାଗରେ ସେ ଇମିଡ଼ିଏଟଲି ଜମଶେଦପୁରରୁ ସେମାନେ ବାହାରିକି ଆସିଲେ। ତାପରେ ସେ ଝିଅ ସାଙ୍ଗରେ କଣ୍ଟାକ୍ଟ କଲେ, ଝିଅକୁ ସେ ବିଲରେ ଡାକିକି ତାପରେ ଦୁଇ ଜଣ ଗୋଟେ ଚାପୁଡ଼ାରେ ତାଙ୍କୁ ହାଣିକି ମର୍ଡର କରିଦେଲେ।
ସାର୍, ବର୍ତ୍ତମାନ ଆଉ କେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ବୋଲି କିଛି ସୁରାଗ ମିଳିଛି?
ଏବେ ଯାଏଁ ଏଇ ଦୁଇ ଜଣଙ୍କର ହିଁ କଲପେବିଲିଟି ଅଛି। ଆଉ କିଛି ଲୋକଙ୍କର ନାଁ ଷ୍ଟାର୍ଟିଂରେ ଆମକୁ ଆସିଥିଲା, ବଟ୍ ତାଙ୍କର କିଛି ଏଭିଡେନ୍ସ ତାଙ୍କ ଅଗେନଷ୍ଟରେ ନାହିଁ, ତ ତାଙ୍କର କଲପେବିଲିଟି ଆମ ପାଖରେ ନାହିଁ। ଏଇ ଦୁଇ ଜଣ ହିଁ ମୁଖ୍ୟ ଅଭିଯୁକ୍ତ।
ଆପଣ ଦେଖୁଥିବେ ସମୀର, ଯେଭଳି ଭାବେ ଏସ୍ପି ସାର୍ ଯେଉଁ କଥା କହୁଥିଲେ, କୋଉଠି ନା କୋଉଠି ଯେତେବେଳେ ଏ ମର୍ଡର କେସ୍ ଥାନାରେ ରେଜିଷ୍ଟ୍ରି ହେଲା, ପୋଲିସ ସେବେଠାରୁ ତତ୍ପର ହୋଇଥିଲା, ଜିରୋ ଟଲରାନ୍ସ ନୀତି ଅବଲମ୍ବନ କରିଥିଲା ଏବଂ ଯାହା ସାର୍ କହୁଥିଲେ ଯେ ଗୋଟେ ମଲ୍ଟିପୁଲ ଟିମ୍ ଗଠନ କରାଯାଇଥିଲା, କୋଉଠି ନା କୋଉଠି ଏ ମଲ୍ଟିପୁଲ ଟିମ୍କୁ ଆଜି ଏ ସଫଳତା ମିଳିଛି। ସମୀର।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦୀପ୍ତିମୟୀ ବିଶ୍ୱରଞ୍ଜନ, ତମାମ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଥିଲେ ଆମ ଜଗତସିଂହପୁର ପ୍ରତିନିଧି।